ଦଶରଥପୁର ବ୍ଲକ ନିଜାମପୁର ଗ୍ରାମପଞ୍ଚାୟତରେ ସରକାରଙ୍କ ଅନୁଦାନକୁ ଖୁଲମଖୁଲ୍ଲା ଆତ୍ମସାତ କରୁଛନ୍ତି କିଛି ପ୍ରଭାବଶାଳୀ ଠିକାଦାର। ଏଠି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଉକ୍ତ ପଞ୍ଚାୟତର ନିର୍ମଳ ଚନ୍ଦ୍ର ବେହୁରିଆ।
ଖେଳ ପଡ଼ିଆ ପିଲାମାନେ ଖେଳିବା କଥା, ଇଏ କରିବା କଥା। ଖେଳ ପଡ଼ିଆ ନାଁରେ ଟଙ୍କାଟେ ମାଟି ପକେଇ ନାହାନ୍ତି କି ଖେଳ ପଡ଼ିଆକୁ କୌଣସି ଜାଗାରେ ମାଟି ଆଣିକି ସମାନ ଖେଳ ପଡ଼ିଆ ବନେଇ ନାହାନ୍ତି। ଏମାନେ କ'ଣ କରୁଛନ୍ତି? ସେଠି ପଞ୍ଚାୟତ ଅଫିସ ସାମ୍ନାରେ ସୂଚନା ଫଳକରେ ଲେଖିଦେଇଛନ୍ତି, ଖେଳ ପଡ଼ିଆ ନାଁରେ 1,50,000 ଟଙ୍କା ଲୁଟ୍ କରିଛନ୍ତି। ସେଟା ଉପସ୍ତର ତଦନ୍ତ ହେଲେ ଇଏ ଜନସାଧାରଣ ଏହାର ଖୋନା ଖୋନି ଜଣାପଡ଼ିବ ଲୋକଙ୍କୁ।
ଅଭିଯୋଗ ଅନୁଯାୟୀ ନିଜାମପୁର ପଞ୍ଚାୟତ ପଡ଼ିଆ ଏବଂ ଖଜିରା ପୋଖରୀ କାର୍ଯ୍ୟରେ ଲକ୍ଷାଧିକ ଟଙ୍କାର ଘୋଟାଲା କରାଯାଇଛି। ପଞ୍ଚାୟତ ପଡ଼ିଆରେ ପୂର୍ବରୁ 5 ଲକ୍ଷ ଟଙ୍କାର ଢଳେଇ କାର୍ଯ୍ୟ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେହି ପଡ଼ିଆରେ ଏକ ଖେଳ ପଡ଼ିଆ ନିର୍ମାଣ ପାଇଁ ସୂଚନା ଫଳକ ଲଗାଇ ଠିକାଦାର 1,50,000 ଟଙ୍କା ଆତ୍ମସାତ କରିଥିବା ବେଳେ ଉକ୍ତ ପଞ୍ଚାୟତର ଖଜିରା ପୋଖରୀ ଖନନ ଏବଂ ଗାଧୁଆ ତୁଠ ପାଇଁ ସୂଚନା ଫଳକ ଲାଗିଥିଲେ ମଧ୍ୟ ସେହି ଫଳକରେ କାର୍ଯ୍ୟାରମ୍ଭ ତାରିଖ ଏବଂ ଅଟକଳ ପରିମାଣକୁ ଉଲ୍ଲେଖ କରାଯାଇ ନଥିବାରୁ ଏଥିରେ ଲକ୍ଷ ଲକ୍ଷ ଟଙ୍କାର ବାଟମାରଣା ହୋଇଥିବା ଅଭିଯୋଗ କରିଛନ୍ତି ଶ୍ରୀ ବେହୁରିଆ।
ବିଲ ମଝିରେ ଗୋଟେ ପୋଖରୀ ଅଛି। ପୋଖରୀ ନାଁ ହେଉଛି ଖଜିରା। ସେ ବହୁତ ପୁରାତନ ପୋଖରୀ। ତାର ଏମାନେ କ'ଣ କରୁଛନ୍ତି? ଖଜିରା ପୋଖରୀ ନାଁରେ ଘାଟ କରିଛନ୍ତି। ଘାଟରେ ସୂଚନା ଫଳକରେ ଲେଖିଛନ୍ତି ଘାଟ ଏବଂ ପଙ୍କ ଉଦ୍ଧାର। ଗୋଟିଏ ଝୁଡ଼ି ମାଟି ପଡ଼ିନେଇ ସେ ଆଡ଼ିରେ, ତାକୁ ବିଲ୍ କରିକି ହାତେଇଛନ୍ତି। ମୁଁ ଜେଇକି ଫୋନ୍ କରିବାରୁ ଜେଇ କହିଲେ, କେତେ ସପ୍ତାହ ବିଲ୍ ହେଇଛି ମୁଁ କହିପାରିବିନି, ମୁଁ ଦେଖିକି କହିବି। ଏମାନେ କେମିତି କାମ ନ କରି ଫଳକ ଲେଖିଲେ ଏବଂ ମାଷ୍ଟରରୁ ବାହାର କରିକି ବିଲ୍ କଲେ? କେଉଁ ହିସାବରେ? ଗୋଟେ ଝୁଡ଼ି ମାଟି ବି ପଡ଼ିନି। ଜିଆର୍ଏସ୍କୁ ପଚାରିଲା ବେଳକୁ ଜିଆର୍ଏସ୍ କହୁଛି, ମୁଁ ଯାହାଙ୍କ ଅଣ୍ଡରରେ କାମ କରୁଛି, ମୋତେ କହିଲେ ମୁଁ କଲି, ଆଉ କ'ଣ ଅଛି? ଏହି ପ୍ରକାର ଯୋଜନା ଯଦି ନିଜାମପୁର ପଞ୍ଚାୟତ ଯେ ଦଶରଥପୁର ବ୍ଲକରେ 20ଟା 35ଟା ପଞ୍ଚାୟତ, ନିଜାମପୁର ବିଞ୍ଝାରପୁର ବ୍ଲକ ଇଏ ନିର୍ବାଚନ ମଣ୍ଡଳୀ ଯାଉଛି 15, ଯାଜପୁର ନିର୍ବାଚନ ମଣ୍ଡଳୀ 20। ଇଏ ଆଙ୍କର ନିଜାମପୁର ପଞ୍ଚାୟତର ଯେଉଁମାନେ କାର୍ଯ୍ୟଭାର ଅଧିକାର ନେଇଛନ୍ତି, ସେ ତାଙ୍କର ନୂଆ ନିୟମ, କାମ ନ କରିକି ବିଲ୍ କରିବା, କାମ ନ କରିକି ଖେଳ ପଡ଼ିଆ ସୂଚକ ଲଗେଇକି ଖେଳ ପଡ଼ିଆ ନାଁରେ ଲୁଟ୍ କରିବା।
କେତେ ଟଙ୍କା ଖେଳ ପଡ଼ିଆ ନାଁରେ?
1.5 ଲକ୍ଷ ଟଙ୍କା ଖେଳ ପଡ଼ିଆ ନାଁରେ ଏମାନେ ଲୁଟିଛନ୍ତି। ସୂଚନା ଫଳକରେ ଲେଖାଯାଇଛି। ଆଉ କାମ ଯେଉଁଠି ପଞ୍ଚାୟତ ଅଫିସ ସାମ୍ନାରେ ଢଳେଇ, ଏମଏଲଏଙ୍କ ଅନୁଦାନରେ ଢଳେଇ ପଡ଼ି।
ଏଠାରେ ସାଧାରଣରେ ଚର୍ଚ୍ଚା ହେଉଛି, ପ୍ରଶାସନର ଆଖି ସାମ୍ନାରେ କେମିତି ଚାଲିଛି ବେଆଇନ କାର୍ଯ୍ୟ। ଏଠି ପ୍ରଶାସନ କାହା ଭୟରେ ଚୁପ୍ ରହୁଛି ନା ପ୍ରଶାସନ ଏବଂ ଠିକାଦାରଙ୍କ ମଧ୍ୟରେ ଚାଲିଛି ମଧ୍ୟସ୍ଥତା, ତାହା ବିଧିବଦ୍ଧ ତଦନ୍ତ ହେଲେ ଜଣାପଡ଼ିବ। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।